ଆଖିରୁ ଧାର ଧାର ହୋଇ ଝରି ପଡୁଛି ଲୁହ। ଏ ଲୁହ କିନ୍ତୁ ଖୁସିର ଲୁହ। ମୁରବୀ ଶୂନ୍ୟ ହୋଇଯାଇଥିବା ଏ ଘରଟା ଆଜି ପୁରି ଉଠିଛି। 4 ବର୍ଷ ତଳେ ଝିଅକୁ ଫେରାଇ ଆଣିବାକୁ ଦିଲ୍ଲୀ ଯାଇ ହଜିଯାଇଥିବା ଏ ବାପାଙ୍କର ଆଜି ଘର ବାହୁଡ଼ା ହୋଇଛି। ସେତେବେଳେ ରାଜଧାନୀର ଭିଡ଼ ଭିତରେ ବୁଢ଼ା ବାପାଙ୍କ ପତ୍ତା ମିଳିନଥିଲା। ବାପା ହଜିଯାଇଥିବା ନେଇ ଦିଲ୍ଲୀ ଓ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର। ସବୁଆଡ଼େ ଖୋଜିବା ପରେ ଶେଷରେ ନିରାଶ ହୋଇପଡ଼ିଥିଲା ପୁରା ପରିବାର। ହେଲେ ଏବେ ସେ ଘରକୁ ଫେରିଛନ୍ତି ଆଉ ହଜିଲା ଧନକୁ ପାଖରେ ପାଇ ପୁରା ପରିବାର ଭାରି ଖୁସି।
4 ବର୍ଷ ତଳେ ମୁଁ ଯାଇଥିଲି ଦିଲ୍ଲୀରେ। ଏଇଟା ରୋଡ଼ରେ ଚାଲି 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 ଯାଉଥିଲି ଆର୍ ତ ପଡ଼ିକରି ସେମିତି ହେଲି। ପରିବାର ସହିତ ଉମରକୋଟରେ ଝିଅ ସାଙ୍ଗରେ ମୁଇଁ ଅଛି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳ ଦଶରାପଦା ସାହିର ଏ ହେଉଛନ୍ତି 65 ବର୍ଷୀୟ ଲାଲୁ ହରିଜନ। 4 ବର୍ଷ ତଳେ ସାନ ଝିଅର ଦେହ ଖରାପ ଥିବାରୁ ସେ ଦିଲ୍ଲୀ ଯାଇଥିଲେ। ସେଠାରେ ରହିବା ସହ ସନ୍ଧ୍ୟାରେ ବୁଲାବୁଲି କରିବା ସମୟରେ ମୁଣ୍ଡ ବୁଲାଇବାରୁ ତଳେ ପଡ଼ିଯାଇଥିଲେ। ସେହି ସମୟରେ କିଛି ସହୃଦୟ ବ୍ୟକ୍ତି ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଆଉ ସୁସ୍ଥ ହେବା ପରେ ତାଙ୍କୁ ଦିଲ୍ଲୀସ୍ଥିତ ରତ୍ନାକର ଫାଉଣ୍ଡେସନରେ ଛାଡ଼ିଥିଲେ। ସେଠାରେ ପୁଣି ଦେହ ଖରାପ ହେବାରୁ ତାଙ୍କୁ ମହାରାଷ୍ଟ୍ରର ରାୟଗଡ଼ର ଏକ ଥଇଥାନ କେନ୍ଦ୍ରରେ ଚିକିତ୍ସା କରାଯାଉଥିଲା। ସେଠି ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ନିଜ ଗାଁ ଠିକଣା କହିଥିଲେ ଲାଲୁ। ପରେ ଘର ସହ ଯୋଗାଯୋଗ କରିବା ପରେ ଲାଲୁଙ୍କୁ ସେହି ସଂସ୍ଥା ଆଣି ଏବେ ଘରେ ଛାଡ଼ିଛି।
ସେଇଟା ତ ଆମେ ଜାଣିନଥିଲୁ କି ବାପା ସେଠି ଯାଇକିନା ହଜିଯିବେ। ଯେତେବେଳେ ଆମ ସାନ ଭଉଣୀର ଦେହ ଭଲ ନଥିଲା, ସେତେବେଳେ ଆମେ ଆଣିବାକୁ ଯାଇଥିଲୁ। ବାପାଙ୍କୁ ପାଇକିନା ବହୁତ ଖୁସି।
ପରିବାର ଲୋକ କେମିତି କ'ଣ ଖୁସି ଅଛନ୍ତି?
ପରିବାର ଆମର ଯେତେ ଅଛନ୍ତି ବହୁତ ଖୁସି। 4 ବର୍ଷ ତଳେ ଭାବିଥିଲି କି ଆମ ବାପାଙ୍କୁ ପାଇବୁନୁ। ବହୁତ ବହୁତ ତାଙ୍କୁ ଧନ୍ୟବାଦ ଜଣାଉଛି କି ମୋ ବାପାଙ୍କୁ ତାଙ୍କେ ଏତିକି ବି ଭଲ କ'ଣ କଲେ।
ଫଟୋ ପଠେଇଥିଲେ ତାଙ୍କ ଜୋଇଁକୁ। ଆମେ ସବୁ କନଫର୍ମ କଲୁ, ଦେଖିଲୁ, ଖୁସି, ବହୁତ ଖୁସି ଲାଗିଲା। ଯାହାକୁ ଆମେ କେବେ ପାଇବୁ ବୋଲି ବି ଜାଣିନଥିଲୁ। ଦେଖିକି ବହୁତ ଖୁସି ଲାଗିଲା। ସେ ଠିକ୍ ସେ ଅଛନ୍ତି। ତାଙ୍କ ଟ୍ରିଟମେଣ୍ଟ ବେଳର ବି ଫଟୋ ପଠେଇଥିଲେ, ଏବର ଫଟୋ ପଠେଇଥିଲେ। ତାପରେ ଏମାନେ ଯୋଗାଯୋଗ ସଂସ୍ଥା ହିଁ ଯୋଗାଯୋଗ କରି ତାଙ୍କୁ ଡାକିଥିଲା। ଏମାନେ ଯାଇକି ତାଙ୍କୁ ଧରିକି ଆସିଛନ୍ତି। ଆସିଲା ପରେ ବି ସେ ସଂସ୍ଥା ଦ୍ୱାରା ତାଙ୍କର ଟ୍ରିଟମେଣ୍ଟ ପାଇଁ 2 ମାସର ଔଷଧ ମଧ୍ୟ ଦେଇଛନ୍ତି, ଫଲୋଅପ୍ ପାଇଁ ମଧ୍ୟ ଡାକିଛନ୍ତି। ତା ପରିବାର ଲୋକ ବହୁତ ଖୁସି ଅଛନ୍ତି।
ବାପାଙ୍କୁ ପାଖରେ ପାଇ ଏମାନଙ୍କ ଖୁସି କହିଲେ ନ ସରେ। ନୀରବି ଯାଇଥିବା ଏ ପରିବାର ଲୋକଙ୍କ ମୁହଁରେ ଆଜି ହସ ଖେଳିଛି ସତ, କିନ୍ତୁ ଏହାରି ଭିତରେ ଲାଲୁଙ୍କ ପତ୍ନୀଙ୍କ ପରଲୋକ ହୋଇସାରିଛି। ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।